ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ଏଇଠି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ସବୁ ରହୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି ନୂଆ, ସେମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ସ୍ଥିତିର କାମ ସବୁ। କ'ଣ କରୁଛୁ ଟିକେ ଦେଖିଲୁ, ଦେଖା ଟିକେ କ'ଣ କରୁଛୁ। କ'ଣ ଫ୍ଲାଗ୍ ବନେଇଛୁ ହାତରେ? ଏ ୱାଟର କଲର୍ ଆଣିକି ଏଠି ବସିକି ଫ୍ଲାଗ୍ ବନଉଛି। ହାତଟାକୁ ପୁରା ବର୍ବାଦ କରୁଛି। ଆଉ ଫ୍ଲାଗ୍ ବନେଇକି ଅଧା ରଖିଛି, ପାଣି ଆଣିକି କେମିତି ରଖିଛି। ଆଜି ଛୁଟି ଅଛି ସ୍କୁଲ, ସେ ଏଇ କାମ କରୁଛି। ଏବେ ଏଠି ମୁଁ ପକୁଡ଼ି ଛାଣୁଛି। ପାଗ ଦେଇଥିଲା ଦେଖିକି ଆଜି ଗରମ ଗରମ ହେଇଛି ପକୁଡ଼ି ଆଉ ପକୁଡ଼ି ସାଙ୍ଗକୁ ମୁଢ଼ି।
ମତେ ଦେଇଦିଅ ପକୁଡ଼ି।
ତ ପକୁଡ଼ି ମୁଢ଼ି ପାଗ କରିକି ଖାଇବା, ବଢ଼ିଆ ଟେଷ୍ଟି ଲାଗିବ। ଚାଲ ଖାଇବା। ସାଙ୍ଗମାନେ, ଖାଇସାରିକି ସ୍ଥିତିକୁ ନେଇକି ବସେଇଥିଲି ପଢ଼ିବା ପାଇଁ। ଆଜି ଯେହେତୁ ତାର ଛୁଟି ଥିଲା ସ୍କୁଲ ଗୋଟେ ଦିନ, ତ ଏକ୍ଜାମ୍ ବି ଚାଲିଛି, ତ ପ୍ରିପାରେସନ୍ ହଲିଡ଼େ ଦେଇଥିଲେ ଆଜି ଗୋଟେ ଦିନ, ତ ସେଥିପାଇଁ ବସିକି ସେ ପଢ଼ୁଥିଲା। ଏବେ ଜଷ୍ଟ ତାର ପଢ଼ା ସରିଲା, ଗୋଟେ ଘଣ୍ଟା ପଢ଼ିଦେଲା, ବାସ୍ ହେଇଗଲା। ତାପରେ ପଢ଼ି ସାରିକି ଏବେ ବସିକି ସେ ତାର କ'ଣ କରୁଛି ସବୁ, କେମିତି ମାନେ କାଟିକି ତାକୁ ଜରିଟାକୁ କାଟିକି ପିନ୍ଧିକି ଆଉ ସବୁବେଳେ ଖାଲି କଲରିଂ ହିଁ କରୁଛି ବସିକି। ତ ମୁଁ ଯାଉଛି ଏବେ, ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି ଆଉ ସବୁ କ'ଣ କରିବି। ଚାଲନ୍ତୁ ଯିବା, ରୋଷେଇ କରିନେବା। ଡାବ ପାଣି ଆସିଗଲା, ସେ ଡାବ ପାଣି ଢାଳୁଛି ପିଇବ ବୋଲି। କ'ଣ କହିଲୁ ତେଲୁଗୁରେ? କ'ଣ କହିଲୁ?
ଷ୍ଟାର୍ଟ చేయాలి ମା।
ଷ୍ଟାର୍ଟ చేయాలి ମା ଆମା। ବେଶୀ ତେଲୁଗୁ ଶିଖୁଛୁ। ଡାବ ପାଣି ନେଇକି ଆସିଥିଲେ, ସିଏ ଢାଳୁଛି ପିଇବ ବୋଲି। ତେଲୁଗୁ ଶିଖିଯାଇଛି ତ ସେଥିପାଇଁ ମୋତେ ସବୁବେଳେ ଖାଲି ତେଲୁଗୁ କହୁଛି, ନୂଆ ନୂଆ ଶିଖୁଛି। ମୋତେ ଢାଳିକି ଦେଇଦେଲା ଡାବ ପାଣି। ପାପାର କାଇଁ, ତୋର କାଇଁ?
ମୁଁ ତ ସମସ୍ତଙ୍କୁ ଦେଇଦେଲି, ପୁରା ଫ୍ୟାମିଲି ମେମ୍ବରକୁ। ଆଉ ମୁଁ ତ ପିଇନି, ଏଇନା ମୁଁ ପିଇଛି।
ଆଉ ଘରଟା କ'ଣ କରୁଛି ଟିକେ ଦେଖନ୍ତୁ। ଘରେ ରହିକି ଆଜି ଘରଟାର ଅବସ୍ଥା କ'ଣ ହେଇଛି, ମାନେ ଘରେ ରହିକି ଏଇସବୁ ଘରର ଅବସ୍ଥା ହେଇଛି। ଆଜି ସଫା କରିବ ସିଏ, ମୁଁ କରିବିନି ବିଲକୁଲ। ମାନେ ଆମେ ଏବେ ବସିଛୁ ଖାଇବା ପାଇଁ। ସ୍ଥିତି ଖାଇସାରିଛି, ଆଉ କ'ଣ କରୁଛି ସେଠି? କ'ଣ କରୁଛି?
ପାଣି ପୁରେଇକି ବାହାରକୁ।
ବେଲୁନରେ ପାଣି ପୁରେଇକି ବାହାରେ ଫିଙ୍ଗୁଛି। ଆଉ ଆମେ ଦୁଇ ଜଣ ବସିଛୁ ଖାଇବା ପାଇଁ, ସେ ଖାଇସାରିଛି। ତ ଆଜି ଆମ ଲଞ୍ଚରେ କ'ଣ ହେଇଛି? ଆମର ଭାତ, ଆଳୁ ଫ୍ରାଏ, ସମ୍ବର, ବାଇଗଣ ତରକାରୀ, ବାଇଗଣ ମସଲା।
ସାଉଥର ଡିସ୍।
କେମିତି ହେଇଛି?
ଭଲ।
ଏଇ ସାଉଥରେ ରହିକି ଖାଲି ଆମର ସାଉଥ ଖାଇବା ହେଇଗଲାଣି। ସବୁ ଜିନିଷରେ ଆମର ସାଉଥ ଖାଉଛି। ଯେତେବେଳେ ବି ଖାଉଛି ଖାଲି ଖଟା, ସମ୍ବର, ସାଉଥର ଯେମିତିକା ଖାଇବା ଆମର ସବୁବେଳେ ସେଇ ଖାଇବା ହେଉଛି। ଭଲ ବି ଲାଗୁଛି ବେଳେବେଳେ ଖାଇବା ପାଇଁ। ଖାଇ ଯାଉଛନ୍ତି, କିଛି ଶୁଣୁନାହାନ୍ତି। ଆଉ ଇଏ ଏଇଠି ଗୋଟେ କ'ଣ କରୁଛି ତାର କୁଆଡ଼େ
ଚକୋଲେଟ୍ କିନତେ।
ଦେଖିକି ତମ ମୁହଁ ଚକୋଲେଟ୍ ଖାଇବା ବାଲିର। ଖାଇସାରିକି ଟିକେ ଗଡ଼ି ପଡ଼ିଥିଲୁ, ତାପରେ ଉଠିକି ଦେଖନ୍ତୁ, ସ୍ଥିତିର ଯାଇଥିଲା କ୍ଷୀର ଆଣିବା ପାଇଁ ତା ବାପାଙ୍କ ସହିତ। କ୍ଷୀର ସହିତ ନେଇକି ବି ଆସିଛି କିଛି ଜିନିଷ, ତା ଜିନିଷ। ହଁ, ଗୋଟେ ଏବେ ପୁରା ଖାଇଲୁ ଲଲିପପ୍।
ଖାଉଛି।
ହୁଁ, ସେଠି ରଖିଛୁ ଯେ ତା ଉପରେ। ସେଟା କ'ଣ ଖାଇଛୁ? ଖାଇସାରିକି ପୁଣି ଆହୁରି ଚିବେଇ ଯାଉଛୁ। ଏଇଟା ଚକୋଲେଟ୍, ଚିବାନ୍ତିନି ଏତେ। ନେଇକି ଅଛି କ୍ଷୀର ବକେଟ ଗୁଡ଼ା। ନୂଆ ଟିଚର ବସିଛନ୍ତି ପାଠ ପଢ଼ାଇବା ପାଇଁ। ନେ, ଏଇ ନେ, ପିଇ ଜଲ୍ଦି। ନଉନୁ, ଏନର୍ଜି ମିଳିଯିବ ସାଙ୍ଗେ ସାଙ୍ଗେ ସବୁ କହିଦେବୁ। ଧର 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 ଧର, ଦେଖିବୁ କେମିତି ଜଲ୍ଦି ପିଇଦେ, ତାପରେ ଏନର୍ଜି। ଜଲ୍ଦି ପିଇଦେ, ଦେଖିବୁ ଏନର୍ଜି ମିଳିଯିବ। ତାପରେ ଟିଚର ଫେଲ୍ ହେଇଯିବେ, ତୁ ପାସ୍ ହେଇଯିବୁ। ହେଲା? ଟିଚର, ଆପଣଙ୍କର କ'ଣ ଦରକାର? ଚା, ପାଣି, କଫି?
ବାଲା କଫି ଆଣିଦେଉଛି, ବୁଝିଲ? ମୁଁ ଷ୍ଟ୍ରଙ୍ଗ ବାଲା କଫି ନେଇକି ଆସିଛି। ପାଠ ପଢ଼ି ପଢ଼ି ହାଲିଆ ହେଇଯିବ, ପିଇଦେବ ଥରେ, ପୁରା ଏନର୍ଜି ଆସିଯିବ, ତାପରେ ଭଲସେ ପଢ଼ିପାରିବ, ମୁଣ୍ଡ ବିନ୍ଧିବନି। ବାପା ଏବେ ଟିକେ ବସିଛନ୍ତି ସନ୍ଧ୍ୟା ଟାଇମ୍ରେ। ଯାଉଛି ଏବେ ଟିକେ କଫି ବନେଇ ଦେଉଛି, କାହିଁକିନା କଫିଟା ଦୁଇ ଜଣ ସନ୍ଧ୍ୟାବେଳେ ପିଇ, ମୋତେ ଟିକେ ଭଲ ଲାଗେ କଫି, ସନ୍ଧ୍ୟା ଟାଇମ୍ରେ ପିଇଦିଏ। ଆଉ ୟାଙ୍କର ସକାଳୁ ଚା ପିଅନ୍ତି, ଏବେ କଫି ପିଅନ୍ତି। ମୋର ହେଲେ ବି ହୁଏ କଫିଟା, ନହେଲେ ବି ହୁଏ, ସେମିତି କିଛି ଆଦତ ନାହିଁ। ଆଉ ୟାଙ୍କର କିନ୍ତୁ ଚା ସକାଳୁ ନିହାତି ଦରକାର, ଆଉ ମୁଁ ଚା ପିଏନି। ତ ଚାଲନ୍ତୁ, ମୁଁ କଫି ବନେଇଦିଏ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ରାତିକା ପାଇଁ ଖାଇବା ବନେଇବା, ତ ଡିନର ପ୍ରସ୍ତୁତି କରିବା। ଚାଲନ୍ତୁ, ଆଜି ରାତିରେ କ'ଣ ବନେଇବା? ତ ରୁଟି ସାଙ୍ଗକୁ ମସରୁମ୍ ମସଲା ବନେଇବା। ଚାଲନ୍ତୁ ଯିବା। ମସରୁମ୍ କାଟିକି ଧୋଇକି ବି ରଖିଦେଇଛି, ପିଆଜ କାଟି ନେଇଛି, ଟମାଟୋ, ଅଦା ରସୁଣ ପେଷ୍ଟ ଅଛି, କାଜୁ ମୁଁ ଶୁଖିଲା ତାକୁ ଗୁଣ୍ଡ କରିଛି କାଜୁକୁ, ତା ବି ଚକଟିକି ରଖିଦେଇଛି। ରୁଟି ତ ଗରମ ଗରମ ପରେ ବନେଇବି, ଆଗେ ତରକାରୀଟା ବନେଇ ଯାଉଛି, ତାପରେ ରୁଟିଟା କରିବି। ମସରୁମ୍ ଭଜା ଚାଲିଛି। ମସରୁମ୍ କିନ୍ତୁ ଦେଖାଯାଉନି ଏତେ, ମାନେ ଗୋଟେ ପକେଟ୍ ଥିଲା, ତାକୁ ମୁଁ କରିଦେଲି, ତ ପୁରା ଅଳ୍ପ ଟିକେ ଦେଖାଯାଉଛି। ରେଡ଼ି ମୋର ମସରୁମ୍ ମସଲା। ତ ସାଙ୍ଗମାନେ, ମୋର ଏବେ ଡିନର୍ ପ୍ରସ୍ତୁତି ହେଇଗଲା। ତରକାରୀଟା ବନେଇ ସାରିଲା ପରେ ଏବେ ଗରମ ଗରମ ରୁଟି ବି ହେଇଗଲା। ସ୍ଥିତିକୁ ଭୋକ ଲାଗିଲାଣି, ଯାଉଛି ତାକୁ ଖାଇବା ପାଇଁ ଦେଇଦେବି, ନହେଲେ ସେ ଶୋଇ ପଡ଼ିବ। ଦିନରେ ତ ଶୁନି। ଚାଲନ୍ତୁ, ପାଠ ପଢ଼ିକି ଆସିଲା, ତାକୁ ଭୋକ ଲାଗିଲାଣି, ତ ସେ ଶୋଇ ପଡ଼ିବ ଏବେ। ତା ପାଇଁ ଖାଇବା ଆଣିଦେଇଛି, ଖାଉନୁ। ବସେ ଟିକେ ବସ। ତଳେ ଆସିକି ଗଡ଼ୁଛି, ତକିଆ ନେଇ ଆସିଛି, ତଳେ ଆସିକି ଗଡ଼ୁଛି। ଖାଇଦିଅ। ଛିଡ଼ି ଦେବି, ଛିଡ଼ି ଦେଉଛି। ରୁଟିଟା ଛିଡ଼ି ଦେଇଛି, ସେ ବସିକି ଖାଉଛି। ତାପରେ ନିଦ ଆସିଲାଣି ମାମା? ଅନେଇଲୁ, ନିଦ ଆସିନି? ଟିକେ ହାଇ କରିଦେନା ସାଙ୍ଗମାନଙ୍କୁ ଭଲସେ ଟିକେ, ନିଦ ଛାଡ଼ିଯିବ। ସ୍ଥିତି ଏବେ ଶୋଇବାକୁ ପଳେଇ ଆସିଲାଣି।
Bye.
Good night କରିଦିଅ।
Bye. Good night.
ଶୋଇପଡ଼, ଯାଉଛି। ହଁ, ଜଲ୍ଦି ଶୋଇପଡ଼ିବୁ।
ନା, ତୁମେ ମତେ ଶୁଆ।
ମୁଁ ଖାଇନି, ମୁଁ ଖାଇକି ଆସିଲି, ତୁ ଶୋଇପଡ଼। ସାଙ୍ଗମାନେ, ସ୍ଥିତି ତ ଶୋଇଗଲାଣି। ଏବେ ଆମେ ଦୁଇ ଜଣ ଖାଇବା ପାଇଁ ବସିଛୁ। ଆଉ ଆଜି ଆମ ଡିନରରେ ସ୍ପେଶାଲ ହେଲା ଛେନା ଛତୁ ଆଉ ଡାଲ ଫ୍ରାଏ ଆଉ ରୁଟି। ତ ଦେଖନ୍ତୁ, ଆଇଟମଟା ଦେଖାଉଛି ଆପଣଙ୍କୁ। ରୁଟି, ଏଇଟା ହେଲା ଛତୁ, ଏଇଟା ହେଲା ଛେନା, ଏଇଟା ହେଲା ଡାଲ ଫ୍ରାଏ। ଗୋଟେ କଥାରେ ଅଛି ଯେ କ'ଣ ଖାଇଛୁ, ଯେମିତି ଗୋଟେ ଡାଇଲଗ୍ ଥାଏ, ଛେନା ଛତୁ ଖାଇଛି, ତ ଆଜି ଆମର ସେଇ ଛେନା ଛତୁ ଖାଉଛି। ତ ଚାଲନ୍ତୁ ଖାଇ ନେବା। ତ ସାଙ୍ଗମାନେ, ଏବେ ତ ଆମର ଖାଇବା ବି ସରିଲା, ସବୁ କାମ ବି ସରିଲାଣି। ଏବେ ଆସିକି ଟାଇମ୍ ହେଲାଣି 11ଟା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ, ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।